ଦର୍ଶନ ବିଭାଗର ଛାତ୍ର ପ୍ରବୀର କୁମାର ମିଶ୍ର, ଦ୍ୱିତୀୟ ବର୍ଷ। ନିହାତି ଭାବରେ ଗୋଟେ ବହୁତ ଖୁସିର କଥା ଯେ କାଲି ଆମେ ଉତ୍କଳ ୟୁନିଭର୍ସିଟିରେ, ଯୋଉ ଓଡ଼ିଶା ଆଦିମ କାଳରୁ ହିଁ ଭାଷାକୁ ଓ ତାର କଳାକୁ ସମ୍ମାନ ଦେଇ ଆସିଛି, ସେଇ କଳା ଏବଂ ସଙ୍ଗୀତର ସୌନ୍ଦର୍ଯ୍ୟ ପାଇଁ ଯେ ଓଡ଼ିଶା ପ୍ରସିଦ୍ଧ, ସେଇଭଳି ଭାବରେ ଗୋଟେ କଳା ଏବଂ ରୋମାଞ୍ଚକର ଗୋଟେ ପରିବେଶ ସୃଷ୍ଟି କରିବାକୁ ଯାଉଛୁ ଆମେ କାଲି ନୂଆଖାଇ ଭେଟଘାଟ 2023, ଗାନ୍ଧୀ ଷ୍ଟାଡିୟମ, ଗାନ୍ଧୀ ପାର୍କ, ବାଣୀ ବିହାର। ଧନ୍ୟବାଦ।
ବିଦ୍ୟାଳୟ ବାଣୀ ବିହାରରେ ନୂଆଖାଇ ଭେଟଘାଟ ଅନୁଷ୍ଠାନ ତରଫରୁ ପଶ୍ଚିମ ଓଡ଼ିଶାର ଭାଇ ଓ ଭଉଣୀମାନେ ଅଛନ୍ତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଉଛି। ଆପଣମାନେ ଦେଖିପାରୁଥିବେ, ନୂଆଖାଇ ଭେଟଘାଟର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ଫ୍ଲାସମୋବ କରାଯାଇଥିଲା, ସେ ଫ୍ଲାସମୋବରେ ଛାତ୍ରଛାତ୍ରୀମାନେ ଅଧିକ ନୂଆଖାଇ ପାଳନ ପାଇଁ ଅଧିକ ପ୍ରସ୍ତୁତ ମଧ୍ୟ ହୋଇସାରିଛନ୍ତି। ସେ ଫ୍ଲାସମୋବ ଦ୍ୱାରା ନୂଆଖାଇ ଭେଟଘାଟକୁ ବର୍ତ୍ତମାନ ସ୍ୱାଗତ କରାଯାଇଛି। ଆମ ସହିତ ଯୋଉ ନୂଆଖାଇ ଭେଟଘାଟ ଅନୁଷ୍ଠାନର ଯୋଉ ସବୁ କର୍ମକର୍ତ୍ତା ବା ସଦସ୍ୟମାନଙ୍କ ସବୁ ଅଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ସବୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ କରୁଛନ୍ତି। ଆସନ୍ତାକାଲି ନୂଆଖାଇ ଭେଟଘାଟ।
ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ଆମେ ପ୍ରତିବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ସେସବୁ କ୍ଷେତ୍ରରେ ଆଗେଇ ଆସେ ଓ ନୂଆଖାଇ ଭେଟଘାଟ କରି ଆସେ। ଆଉ ଏ ନୂଆଖାଇ ଭେଟଘାଟରେ ସମସ୍ତ ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତେ ମିଳିମିଶିକି ଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥାଉ।
ଆସନ୍ତାକାଲି କେଉଁମାନେ ସବୁ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରୁଛନ୍ତି ବା କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ତାପରେ ଗୋଟେ ବିସ୍ତୃତ ବା ସଂକ୍ଷିପ୍ତ ବିବରଣୀ କଣ ଦେବେ?
ଆସନ୍ତାକାଲି ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଅଛନ୍ତି ମୁଖ୍ୟ ଅତିଥି ଭାବରେ। ତାପରେ ଉତ୍କଳ ୟୁନିଭର୍ସିଟିର ଚେୟାରମ୍ୟାନ ଅଛନ୍ତି, ରେଜିଷ୍ଟ୍ରାର ସାର୍ ଅଛନ୍ତି, ଆଉ ବାହାରୁ କିଛି ଆସୁଛନ୍ତି ଆମର ମୁଖ୍ୟ ବକ୍ତା ହିସାବରେ, ଆଉ ବିଭିନ୍ନ କଳା ସଂସ୍କୃତିକୁ ପରିଚାଳନା କରୁଥିବା, କଳାକୁ ଆଗ ନଥିବା କଳାକାର ମାନେ ଆସିବେ। କିଛି କିଛି କଳାକାରକୁ ସମ୍ମାନିତ କରାଯିବ। ପିଠାପଣାର ଆୟୋଜନ କରିଛି। ସମସ୍ତେ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ସେସବୁ ଡିଷ୍ଟ୍ରିବ୍ୟୁଟ କରାଯିବ। ସମସ୍ତେ ଖୁସି ହିସାବରେ ଆମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିବୁ।
ଦେଖୁଥିଲେ, ଯେଉଁଭଳି ଭାବେ ଭାଇ ବିସ୍ତୃତ ବିବରଣୀ ଗୋଟେ ଦେଉଥିଲେ ଯେ ଆସନ୍ତାକାଲି କଣ ସବୁ କାର୍ଯ୍ୟକ୍ରମ ରହିଛି ନୂଆଖାଇ ଭେଟଘାଟ ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାରରେ। ଆଉ